ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ନ ଦେଇ ବିଦ୍ୟାଳୟରେ ତାଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲପାଳଠାରେ ଥିବା ରାମକୃଷ୍ଣ ଆଦର୍ଶ ବେସରକାରୀ ବିଦ୍ୟାଳୟରୁ ଏହି ଅଭିଯୋଗ ଆସିଛି। ଛାତ୍ରଛାତ୍ରୀଙ୍କୁ ଖାଇବାକୁ ନ ଦେଇ ବିଦ୍ୟାଳୟରେ ତାଲା ପକାଇ ଶିକ୍ଷକ ପଳାଇଥିବା ଅଭିଯୋଗ ହୋଇଥିଲା। ଖବର ପାଇ କଙ୍କଡ଼ାହାଡ଼ରୁ 15ରୁ ଅଧିକ ଅଭିଭାବକ ଆସି ସ୍କୁଲ ପାଖରେ ପହଞ୍ଚିଥିଲେ। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଥିବାବେଳେ କେହି ଶିକ୍ଷକ ଉପସ୍ଥିତ ନଥିଲେ। ସେମାନଙ୍କୁ ଖାଇବାକୁ ନ ଦେଇ ତାଲା ପକାଇ ଦେଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
2ଟା ପର୍ଯ୍ୟନ୍ତ ରହିଲି, ସାର୍ ଆସିନାହାନ୍ତି ଆଉ ଛୁଆମାନେ ବି କିଛି ଖାଇନାହାନ୍ତି। ସେଠୁ ଗାର୍ଡ଼ିଆନ୍ ମାନଙ୍କୁ କହିଲି, ଆଉ ଏଇଆକୁ ଏଇଆ, ଆଉ କ'ଣ କରୁଛ? ଯଦି ତୁମେ ପିଲା ଆଣିବ ଆଣ, ନହେଲେ ମୁଁ ଛୁଆ ଧରିକିରି ମୋର ପଳେଇ ଆସିବି। ସାର୍ ନାହାନ୍ତି ଆଉ ଛୁଆମାନେ ଖାଲି ଏକୁଟିଆ। ଆମେ ଏଠୁ ଗେଟ୍ ମୁହଁରେ ଗୋଟେ କମ୍ବଳ ଟାଣିକିନି ଅନୁସରଣ ନେଲୁ।
ମାନେ ସାର୍ମାନେ ରହୁନାହାନ୍ତି, ଆମେ ଏକଲା ରହୁଛୁ ଏଠି, ଆମକୁ ଭୟ ଲାଗୁଛି, ଆମେ ରହିବୁନି ଏଠି। ଏଠୁ ଆମେ ସାର୍ କହିଲା ବେଳକୁ ସାର୍ କହିଲେ ନାଇଁ ଆମେ ତ ରହୁଛୁ, ଆଉ ପିଲାମାନେ ମିଛଟା କହୁଛନ୍ତି ଏଇ କଥାଟା। ଏଠୁ କହିକିରି କାଲି ସେତିକି ମଧ୍ୟ ଆମେ କାଲି ରାତିରେ ଗାର୍ଡ଼ିଆନ୍ କରିବା ପାଇଁ ଆମେ ଚେକିଂ କରି ଆଇଥିଲୁ। ଚେକିଂ ଆଇଲା ବେଳକୁ ସାର୍ ସତ ସତ ପିଲା ଏଇ ଯେଉଁ ଯାହା ଯେଉଁଟା କହିଥିଲେ ମାନେ ସାର୍ ନାହାନ୍ତି ଆଉ।